ପାକିସ୍ତାନରେ ସ୍ଥିତି ଅଣାୟତ୍ତ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କର ଘର ଉପରେ ଆକ୍ରମଣ ହୋଇଛି। ଲାହୋରରେ ଥିବା ଶାହବାଜଙ୍କର ଘର ଉପରେ ଆକ୍ରମଣ କରାଯାଇଛି। ଇମ୍ରାନଙ୍କର ସମର୍ଥକମାନେ ଘର ଉପରକୁ ପେଟ୍ରୋଲ ବୋମା ଫିଙ୍ଗିଥିବା ପୋଲିସ କହିଛି। ଘଟଣା ପରେ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ସେପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଗିରଫଦାରୀ ପରେ ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଲୋକେ। ସ୍ଥିତି ନିୟନ୍ତ୍ରଣ ପାଇଁ ସେନାକୁ ଡାକିଛନ୍ତି ସରକାର। ମୁଖ୍ୟ ସହର ଉପରେ ନଜର ରଖିବେ ସେନା ଅଧିକାରୀ। ଇସଲାମାବାଦ ସହିତ ଲାହୋର, କରାଚି, ମୁଲତାନ, ରାୱଲପିଣ୍ଡି ଭଳି ବଡ଼ ବଡ଼ ସହରରେ ହାଇ ଆଲର୍ଟ ଜାରି କରାଯାଇଛି। ସଂଘର୍ଷ ଫଳରେ 47 ଜଣଙ୍କର ମୃତ୍ୟୁ ହୋଇଛି। ଲୋକେ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଛି ପିଟିଆଇ। ପରିସ୍ଥିତିକୁ ନଜର ରଖି ଅନେକ ସ୍ଥାନରେ ରାସ୍ତା ବନ୍ଦ କରିଦିଆଯାଇଛି।
कानून की हुक्मरानी का मतलब यही है कि आप कानून और अदालत में अपने हकूक की जंग लड़ें।
ଏପଟେ ଇମ୍ରାନ ଖାନଙ୍କୁ 8 ଦିନିଆ ରିମାଣ୍ଡରେ ନେଇଛି ଏନ୍ବିଏ। ଏ 8 ଦିନିଆ ରିମାଣ୍ଡ ପାଇଁ ଅନୁମତି ମଧ୍ୟ ହାଇକୋର୍ଟ ଇମ୍ରାନଙ୍କୁ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଶୁଣାଣି ମେ 17 ତାରିଖରେ ହେବ ବୋଲି କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ଅଲ୍ କାଦିର ଟ୍ରଷ୍ଟ ମାମଲାରେ ଇମ୍ରାନ ଖାନଙ୍କୁ ଗିରଫ କରିଛି ପାକ୍ ରେଞ୍ଜର୍ସ। କିଭଳି ହୋଇଥିଲା ଦୁର୍ନୀତି ଏବଂ ଏଥିରେ ଆଉ କାହା କାହାର ହାତ ରହିଛି, ସେ ନେଇ ହେବ ଛାନଭିନ। ଆଉ ଏହାରି ମଧ୍ୟରେ ବଡ଼ ଦାବି କରିଛନ୍ତି ଇମ୍ରାନ ଖାନଙ୍କ ଓକିଲ। ଇମ୍ରାନଙ୍କୁ ଜୀବନରୁ ମାରିଦେବା ପାଇଁ ଷଡ଼ଯନ୍ତ୍ର କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ସେ।
पीटीआई चेयरमैन इमरान नियाजी की गिरफ्तारी करप्शन और करप्ट प्रैक्टिसेस के एक मुकदमे में हुई है। अल कादर ट्रस्ट केस के तमाम शवाहिद सबूत मौजूद हैं जिस पर नैब इंक्वायरी कर रहा है। कानून की हुक्मरानी का मतलब यही है कि आप कानून और अदालत में अपने हकूक की जंग लड़ें। सरकारी व निजी अमलाक को नुकसान पहुंचाना कतई दहशतगर्दाना अमल है, बल्कि ये संगीन मुल्क दुश्मनी है। यहाँ पर मैं इन दहशतगर्दों और मुल्क दुश्मन अनासर को खबरदार करता हूँ कि वो इन मुल्क दुश्मन सरगर्मियों से फिलफौर बाज आ जाएं, वरना कानून हाथ में लेने वाले शरपसंदों को आहनी हाथों से निपटा जाएगा और आइन और कानून के मुताबिक उनको करार वाकई सजा मिलेगी।
ଭୁବନେଶ୍ୱର ୟୁନିଟ୍ 2ରେ ସରକାରୀ କ୍ୱାର୍ଟରରେ ବାଣ ବିସ୍ଫୋରଣ ଘଟଣାରେ କ୍ୟାପିଟାଲ ଥାନାରେ ମାମଲା ରୁଜୁ ହୋଇଛି। ନିଜ ଆଡୁ ମାମଲା ରୁଜୁ କରିଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ହେବ ତଦନ୍ତ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏଠାରେ ବେଆଇନ ଭାବରେ ବାଣ ଗଚ୍ଛିତ କରାଯାଇଥିଲା। କ୍ୱାର୍ଟର ମାଲିକ ଚିତ୍ତରଞ୍ଜନ ଲେଙ୍କା ଏବେ ଫେରାର ଅଛନ୍ତି। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କହିଛି ପୋଲିସ। ତେବେ ଆଜି ସକାଳୁ ସକାଳୁ ୟୁନିଟ୍ 2 ସରକାରୀ କ୍ୱାର୍ଟର 12/2ରେ ବାଣ ବିସ୍ଫୋରଣ ଘଟିଥିଲା। କ୍ୱାର୍ଟରଟି ସଚିବାଳୟରେ ଚାକିରି କ୍ୱାର୍ଟରର ସଚିବ ନିରଞ୍ଜନ ଲେଙ୍କା ଏହି କ୍ୱାର୍ଟରରେ ବସବାସ କରୁଥିଲେ ବୋଲି ମଧ୍ୟ ଜଣାପଡ଼ିଛି। ସେ ସଚିବାଳୟରେ ଚାକିରି କରୁଥିଲେ। ସକାଳ ପ୍ରାୟ 6ଟା ସମୟରେ ହଠାତ୍ ଘର ଭିତରୁ ଧୂଆଁ ବାହାରିବା ସହିତ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଘରର ଆଜବେଷ୍ଟ ଉଡ଼ି ଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଓ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ବିସ୍ଫୋରଣରେ କାହାର କିଛି କ୍ଷତି ହୋଇନି।
ସକାଳେ ଆମେ ଖବର ପାଇଲୁ ଯେ ୟୁନିଟ୍ 2ର କ୍ୱାର୍ଟର ନମ୍ବର 13/2ରେ ଫାୟାର ଇନସିଡେଣ୍ଟ ହେଇଛି। ଆମେ ତାପରେ ଯାଇ ଭେରିଫାଏ କଲା ପରେ ସେଠି ଆମର ଚିତ୍ତରଞ୍ଜନ ଲେଙ୍କା ବୋଲି ଯିଏକି କାମ କରୁଛନ୍ତି ଆମର ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟରେ ପିଅନ ଅଛନ୍ତି, ତାଙ୍କ କ୍ୱାର୍ଟରରେ ନିଆଁ ଲାଗିକି ଆମର ଗୋଟେ ରୁମ୍ ପୁରା ଛାତ ଉଡ଼ିଯାଇଛି। ସେଥିରେ ଆମେ ଭେରିଫାଏ କଲା ପରେ କିଛି ବାଣ ଇଲିଗାଲି ଷ୍ଟୋର ହେଇଥିଲାର ଜାଣିବାକୁ ପାଇଛୁ। ଆମେ ସେଥିପାଇଁ ଗୋଟେ କେସ୍ ରୁଜୁ କରି ତାକୁ ଇନଭେଷ୍ଟିଗେସନ୍ କରିବୁ, ସାଇଣ୍ଟିଫିକ୍ ଟିମ୍ ଜରିଆରେ ତାକୁ ଭେରିଫାଏ କରିବୁ, ଆଉ ଯାହା ଲିଗାଲ ଆକ୍ସନ୍ ହେବ ତାଙ୍କ ଏଗେନଷ୍ଟରେ ନିଆଯିବ।
ଖରାଦିନ ଆସିଲେ ଶୁଖିଯାଉଛି ନଦୀ, ଟୋପେ ହେଲେ ବି ପାଣି ରହୁନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାରେ ଏମିତି ଚିତ୍ର ସାମ୍ନାକୁ ଆସିଛି। ଜିଲ୍ଲାର କେତେକ ପ୍ରମୁଖ ନଦୀ ଏବେ ଶୁଖିଲା ପଡ଼ିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ପାଣି ମୁନ୍ଦେ ପାଇଁ ନଦୀକୂଳିଆ ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନଦୀ ଶୁଖିଯିବା ଦ୍ୱାରା ଚାଷବାସ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି।
ଚିରସ୍ରୋତା ନଦୀରେ ପାଣିର ଶୁଖିଲା ଧାର, ହାତେ ଦୂରରେ ଖାଲି ବାଲି ଆଉ ପଥର, ଦୂର ଦୂର ଯାଏ ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟା, ତା ଭିତରେ ଗଣ୍ଡରେ କେଉଁଠି ଆଣ୍ଠୁଏ କେଉଁଠି ପାଦ ବୁଡ଼ାଇଲା ଭଳି ବହୁଛି ପାଣି। ମରୁଭୂମି ପାଲଟିଛି କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରମୁଖ ନଦୀ ଲୁଣା ଓ କରାଣ୍ଡିଆ। ପୂର୍ବରୁ ଲୋକେ ଡଙ୍ଗାରେ ନଦୀ ପାର ହେଉଥିଲେ, ଏବେ ଚାଲିକି ଯାଉଛନ୍ତି। ନଦୀର ଜଳସ୍ତର ଆଶ୍ଚର୍ଯ୍ୟଜନକ ଭାବେ ଶୁଖିଯାଉଛି। ଏ ହେଉଛି କରାଣ୍ଡିଆ ନଦୀ। ଛୋଟିଆ ସରୁ ଧାରଟିଏ ନଦୀକୁ ବଞ୍ଚାଇ ରଖିଛେ କହିଲେ ଭୁଲ ହେବନି। ଗ୍ରୀଷ୍ମ ଋତୁରେ କରାଣ୍ଡିଆ ମୃତପ୍ରାୟ। ବନ୍ୟା ଆସିଲେ ଯେଉଁଠି ନଦୀ କୂଳ ଲଙ୍ଘିବାର ଭୟ ଥାଏ, ଆଜି ସେଠି ବାଲି ଉଡୁଛି। ଯେଉଁ ଟିକେ ପାଣି ଅଛି ସେଥିରେ କୁଆ କୋଇଲି ଦେହ ବୁଡ଼ାଉଛନ୍ତି। ଲୁଣା ନଦୀର କେତେକ ଗଭୀର ସ୍ଥାନରେ ସାମାନ୍ୟ ପାଣି ରହିଛି, କିନ୍ତୁ ତାହା ଯଥେଷ୍ଟ ନୁହେଁ। ନଦୀ ଶୁଖିଯିବାରୁ ନଦୀ କୂଳିଆ ଲୋକମାନେ ନାହିଁ ନଥିବା କଷ୍ଟ ଭୋଗୁଛନ୍ତି। ଖାଲି ସେତିକି ନୁହେଁ, ଶୁଦ୍ଧିକ୍ରିୟା ପାଇଁ ମଧ୍ୟ ନଦୀ କୂଳିଆ ଲୋକେ ପାଣି ଟୋପେ ପାଉନାହାନ୍ତି।
ଏ 10 ବର୍ଷ ହେଲା ଏମିତି ଶୁଖିଗଲା ନଈ, ନଈ ଭୂମି ହେଇଗଲା, ଲୋକ ଗାଧେଇବାକୁ ପାଉନାହାନ୍ତି ପାଣି। ଘରେ ଟ୍ୟୁବୱେଲ୍ ପାଣି ପାଉନୁ ଆମେ ପାଣି ପିଇବାକୁ। ଆଉ ନଈ ତଳ ଶୁଖିଗଲା, ନଈରେ ଆଉ ପାଣି ନାହିଁ, ଆଉ ଗାଧେଇବାକୁ ହଇରାଣ, ଚୁଆ ଖୋଳିକି ଗାତ ଖୋଳିକି ଆଉ ପାଣି ଟିକେ ଗାଧଉଛୁ।
ଆପଣ ଦେଖନ୍ତୁ, ଆମେ ଟୋପାଏ ପାଣି ପିଇବା ପାଇଁ ବି ପାଇପାରୁନୁ, ଗାଧେଇବା ପାଇଁ ବି ଟୋପାଏ ପାଣି ପାଇପାରୁନୁ। ପଞ୍ଚାୟତରେ ଟୋପା ପାଣି ଆସିଲେ ସେଇଯାକୁ ସେ ହଜାର ହଜାର ଲୋକ ଦେଖନ୍ତୁ, ତା ଦେହରେ ବି ମଧ୍ୟ ସେ ବନ୍ଦ ହେଲାଣି ପଞ୍ଚାୟତ ପାଣି। ଆଜି ନଦୀର, କରାଣ୍ଡିଆ ନଦୀର ଅବସ୍ଥା ଆପଣମାନେ ଦେଖନ୍ତୁ, ଚାରିଆଡ଼େ ଯୁଆଡ଼କୁ ଦେଖିବେ ସିଆଡ଼େ ମରୁଭୂମି।
କେନ୍ଦ୍ରାପଡ଼ା ଜିଲ୍ଲାରେ 7 ଗୋଟି ପ୍ରମୁଖ ନଦୀ ପ୍ରବାହିତ। ସେଥିମଧ୍ୟରେ ମହାନଦୀ ସିଷ୍ଟମରେ ଲୁଣା, କରାଣ୍ଡିଆ, ଚିତ୍ରପଳା, ପାଇକା ରହିଥିବା ବେଳେ ବ୍ରାହ୍ମଣୀ ସିଷ୍ଟମରେ ଖରସ୍ରୋତା, ବିରୂପା, ବୈତରଣୀ ପ୍ରବାହିତ। ବିଭିନ୍ନ କାରଣ ପାଇଁ ନଦୀଗୁଡ଼ିକର ଜଳଧାରଣ କ୍ଷମତା ହ୍ରାସ ପାଇବାରେ ଲାଗିଛି। ନଦୀ ଶୁଖିଯିବା ଦ୍ୱାରା ଲୋକେ ଯେ କେବଳ ଜଳକଷ୍ଟ ଭୋଗ କରୁଛନ୍ତି ତାହା ନୁହେଁ, ବରଂ ଚାଷ କାର୍ଯ୍ୟ ମଧ୍ୟ ପ୍ରଭାବିତ ହେଉଛି। ନଦୀ ମୁହାଣ ଖୋଲିବା ସହ ବିଭିନ୍ନ ସ୍ଥାନରେ ଆନିକଟ ନିର୍ମାଣ କରି ନଦୀ ଜଳ ସଂରକ୍ଷଣ କରିବା ପାଇଁ ଲୋକେ ଦାବି କରିଛନ୍ତି।
ଅସୁବିଧା ହେଉଛି ଉପର ମୁଣ୍ଡରେ ସିଆଡ଼େ ଯେଉଁ ଆନିକଟ କରି ତାକୁ ଅଟକେଇଲେ ଆପଣମାନଙ୍କ ଜୀବିକା ନିର୍ବାହ ପାଣି ଟୋପା ପାଇପାରୁନି, ସେ ଗୋରୁ ଗାଈ ଏଗୁଡ଼ା ସବୁ ପିଇ ପାରୁନାହାନ୍ତି, ଚାଷବାସ ହେଇପାରୁନି। ମଣିଷ ଟୋକା ଯେଉଁ ଟ୍ୟୁବୱେଲ୍ ଥିଲା ସିଏ ବି ବାରିଘରେ ସିଏ ବି ଶୁଖିଯାଉଛି, ପାଣି ଟୋପା ବାହାରୁନି। ଲୋକ ଏଇ ଜଳ ବିହୀନ ଅଚିର ଭବିଷ୍ୟତରେ ଜନସମାଜ ବି ଧ୍ୱଂସ ହୋଇଯାଇପାରେ।
ଭୂସ୍ଥଳ ଜଳସ୍ତର କମିଯିବା ଦ୍ୱାରା ନଦୀ ପାଖ ନଳକୂଅ ଶୁଖିଗଲାଣି, କୂଅ ମଧ୍ୟ ଶୁଖିଗଲାଣି। ଆଉ ତେଣୁ ଲାଭ କ'ଣ ଅଛି? ଏ ନଈ ଥାଇକିରି କିଛି ଲାଭ ନାହିଁ। ଆମର ଯେମିତି ପିଲାବେଳେ ଏ ନଈରେ ଚିରସ୍ରୋତା ଥିଲା, ସବୁବେଳେ ନଈରେ ପାଣି ଆସୁଥିଲା। ଏବେ ନଦୀ ମୁହାଣ ଯଦି ଖୋଳାଯାଆନ୍ତା, ଏ ନଦୀରେ ପାଣି ଆସନ୍ତା, ଚାଷୀ କୂଳ ଉପକୃତ ହୁଅନ୍ତେ।
ଗୋଟେ ପଟେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଅନ୍ୟପଟେ ଉତ୍କଟ ଜଳ ସଙ୍କଟ। ଗରମ ଓ ଗୁଳୁଗୁଳି ସହ ଯୁଝି ହେଉଥିବା ସାଧାରଣ ଲୋକେ ସ୍ୱଚ୍ଛ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି। ତେବେ ପାଣିର ପାରମ୍ପରିକ ଉତ୍ସ କୁହାଯାଉଥିବା କେନ୍ଦ୍ରାପଡ଼ାର ଚିରସ୍ରୋତା ନଦୀ ସବୁ ଏବେ ମୃତ ପ୍ରାୟ ପଡ଼ି ରହିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
କିଏ କୁହେ ପ୍ରେମର ଥାଏ ପରିଭାଷା, କିଏ କୁହେ ମନ କଥା ନ କହିଲେ ପୂର୍ଣ୍ଣ ହୁଏନି ପ୍ରେମ। କିନ୍ତୁ ନା, ପ୍ରେମ ନୀରବତାରେ ବି ହୁଏ। ଓଠ ନ ଖୋଲି ବି ଭଲ ପାଇବାର ଭାଷା ବ୍ୟକ୍ତ କରି ହୁଏ। ଦୁଇଟି ହୃଦୟ ଯୋଡ଼ିବା ପାଇଁ କେବଳ ଭାଷା ନୁହେଁ, ଭାବ ବି ଯଥେଷ୍ଟ ହୋଇପାରେ। ଠିକ୍ ଏମିତି ଏକ ପ୍ରେମ କାହାଣୀକୁ ନେଇ ଏବେ ସବୁଠି ଚର୍ଚ୍ଚା। ବାଲେଶ୍ୱରର ଶୁଭଶ୍ରୀ ଓ ନୟାଗଡ଼ର ସୌମ୍ୟରଞ୍ଜନଙ୍କର ନୀରବ ପ୍ରେମର ପୂର୍ଣ୍ଣତା ଘଟିଛି ବିବାହରେ। ଶୁଭଶ୍ରୀ ସୌମ୍ୟରଞ୍ଜନଙ୍କର ବିବାହ ସମାଜରେ ସୃଷ୍ଟି କରିଛି ଏକ ବଡ଼ ଉଦାହରଣ।
ଚାଲିଛି ବାହାଘର, ସଜ ହୋଇଛନ୍ତି ବରକନ୍ୟା, ସଜେଇ ହୋଇଛି ବାହାବେଦୀ, ଜଳୁଛି ହୋମନିଆଁ।
ମନ୍ତ୍ର ପଢୁଛନ୍ତି ବ୍ରାହ୍ମଣ। ବିବାହର ସବୁ ରୀତିନୀତି ଭିତରେ ମହକି ଯାଉଛି ପବିତ୍ର ପରିବେଶ। 7 ଜନ୍ମର ସାଥୀ ଭାବେ ପରସ୍ପରକୁ ସ୍ୱୀକାର କରୁଛନ୍ତି ବରକନ୍ୟା। ସୌମ୍ୟରଞ୍ଜନ ଆଉ ଶୁଭଶ୍ରୀ, ଏତେ ସବୁ କଥା କହିବାର ଅର୍ଥ କ'ଣ ହୋଇପାରେ? ଏ ବିବାହରେ କ'ଣ କିଛି ଭିନ୍ନତା ବାରି ହେଉଛି? ଯେମିତି ସବୁ ବାହାଘର ହୁଏ, ସୌମ୍ୟ ଶୁଭଶ୍ରୀଙ୍କ ବାହାଘର ତ ଅବିକଳ ସେଇ ଢଙ୍ଗରେ ହୋଇଛି। ବରଯାତ୍ରୀ ନାଚୁଛନ୍ତି, ଭୋଜି ଭାତ ଚାଲିଛି, ଆଉ ହିନ୍ଦୁ ରୀତିନୀତିରେ ହୋଇଛି ବାହାଘର। ତାହେଲେ ଆମେ କାହିଁକି ଏ ବିବାହକୁ ନେଇ ଏତେ ଚର୍ଚ୍ଚା କରୁଛେ କାହିଁକି? ତାର ଉତ୍ତର ଜାଣିବା ପାଇଁ ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟ। ଦେଖନ୍ତୁ ନବବଧୂ ଶୁଭଶ୍ରୀଙ୍କୁ ଆଉ ବରବେଶରେ ସଜେଇ ହୋଇଥିବା ସୌମ୍ୟରଞ୍ଜନଙ୍କୁ। ଦୁହେଁ କଥା କହିପାରୁନାହାନ୍ତି, ଭାବଭଙ୍ଗୀରେ କଥା ବୁଝୁଛନ୍ତି। ହଁ, ଏହି ନବଦମ୍ପତି ଖୁବ୍ ସ୍ୱତନ୍ତ୍ର, ଈଶ୍ୱରଙ୍କ ଅନନ୍ୟ ସୃଷ୍ଟି। ଦୁହେଁ କଥା କହିପାରନ୍ତିନି ସତ, କିନ୍ତୁ ବୁଝିପାରନ୍ତି ଦୁନିଆଦାରୀ। ଭାବଭଙ୍ଗୀରେ ଅନ୍ୟର ମନ କଥା ପଢ଼ିପାରନ୍ତି, ବୁଝିପାରନ୍ତି। ଏବେ ଆସନ୍ତୁ ଜାଣିବା କିଏ ଏହି ନବଦମ୍ପତି, କେମିତି ବନିଗଲେ ଯୋଡ଼ି, କେଉଁଠି ହୋଇଥିଲା ଦେଖା ଚାହାଁ ଆଉ ମନ ଦିଆନିଆ। ଶୁଭଶ୍ରୀ ପଣ୍ଡା, ଘର ବାଲେଶ୍ୱର ଜିଲ୍ଲା ସୋରମାଣିପୁର ଗାଁରେ। ସୌମ୍ୟରଞ୍ଜନ ପଣ୍ଡା, ଘର ନୟାଗଡ଼ ଜିଲ୍ଲା ରାମଚନ୍ଦ୍ରପୁର ଗାଁରେ। ଦୁହେଁ ଜନ୍ମରୁ ଦିବ୍ୟାଙ୍ଗ, କଥା କହିପାରନ୍ତିନି। ଭୁବନେଶ୍ୱରରେ ଏକ କଲେଜରେ ପାଠ ପଢୁଥିବା ବେଳେ ଶୁଭଶ୍ରୀଙ୍କର ସାକ୍ଷାତ ହୁଏ ସୌମ୍ୟରଞ୍ଜନଙ୍କ ସହ। ଶୁଭଶ୍ରୀଙ୍କ ଆଖିରେ ଅଟକି ଯାଆନ୍ତି ସୌମ୍ୟରଞ୍ଜନ। ହୃଦୟରୁ ଉତୁରି ଆସେ ପ୍ରେମର ପରିଭାଷା, କିନ୍ତୁ ଓଠ ଦେଇ ନୁହେଁ, ଆଖିରେ ବତୁରିଯାଏ। ନୀରବ ଅଭିବ୍ୟକ୍ତି ଭିତରେ ଅତୁଟ ହୋଇଯାଏ ଭଲ ପାଇବା। ପରସ୍ପରକୁ ମନ ଦେଇଦିଅନ୍ତି ଶୁଭଶ୍ରୀ ଓ ସୌମ୍ୟରଞ୍ଜନ। ନିଷ୍ପତ୍ତି ନିଅନ୍ତି ପ୍ରେମକୁ ଦେବେ ସ୍ୱୀକୃତି, ପାଲଟି ଯିବେ 7 ଜନ୍ମର ସାଥୀ। ଦୁଇ ପରିବାର କାନରେ ପଡ଼େ କଥା। ଶୁଭଶ୍ରୀ ସୌମ୍ୟଙ୍କ ପ୍ରେମ କାହାଣୀକୁ ପଢ଼ି ନିଅନ୍ତି ପରିବାର ଲୋକେ। ଏକ ନିଛକ ଓ ପବିତ୍ର ଭଲ ପାଇବାର ବାସ୍ନା ସମସ୍ତଙ୍କୁ କରେ ସୁବାସିତ। ପରିବାର ସମ୍ମତିକ୍ରମେ ଶୁଭଶ୍ରୀ ଓ ସୌମ୍ୟରଞ୍ଜନଙ୍କ ବିବାହ ସ୍ଥିର ହୁଏ। ମେ 8, ସୋର ସାଇ କଲ୍ୟାଣ ମଣ୍ଡପ ଧୁମଧାମରେ ଅନୁଷ୍ଠିତ ହୋଇଛି ଏହି ନିଆରା ବାହାଘର। ଶୁଭଶ୍ରୀଙ୍କ ମଥାରେ ସିନ୍ଦୁର ଦେଇ ହାତରେ ଶଙ୍ଖା ପିନ୍ଧାଇ ସାଥୀ କରିନେଇଛନ୍ତି ସୌମ୍ୟରଞ୍ଜନ। ଶୁଭଶ୍ରୀଙ୍କ ଓଠରେ ଉକୁଟି ଉଠିଛି ପ୍ରେମର ହସ, ବିଶ୍ୱାସର ହସ। ସୌମ୍ୟରଞ୍ଜନଙ୍କୁ ସ୍ୱାମୀ ଭାବରେ ପାଇ ସୁଖର ସଂସାର ଗଢ଼ିବାକୁ ପଣ କରିଛନ୍ତି ଶୁଭଶ୍ରୀ। ନବଦମ୍ପତିଙ୍କ ଉପରେ ଅଜାଡ଼ି ହୋଇପଡ଼ିଛି ଅଜସ୍ର ଆଶୀର୍ବାଦ। Bureau report, news 18 Odia.
ପଡ଼ିଆକୁ ଓହ୍ଲାଇଲେ ଫାଟି ପଡୁଛି ଷ୍ଟାଡିୟମ। ଡେପ୍ଥ ଓଭରରେ କରୁଛନ୍ତି ଚୌକା ଛକାର ବର୍ଷା। କାହିଁକି ଉପର ଅର୍ଡରରେ ବ୍ୟାଟିଂ କରିବାକୁ ଆସନ୍ତି ନାହିଁ, ତାର ଖୁଲାସା କରିଛନ୍ତି ନିଜେ ଧୋନି। ସେହିପରି ଧୋନିଙ୍କର ଲୋକପ୍ରିୟତା ନେଇ ବଡ଼ ଖୁଲାସା କରିଛନ୍ତି ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା।
ଆଇପିଏଲ୍ରେ ପୁଣି ମାହି କ୍ରେଜ୍। ଡେଥ୍ ଓଭରରେ ଛକା ଚୌକା ବର୍ଷା। ଯେତିକି ବଲ୍ ଥାଉ ନା କାହିଁକି, ସେ ପଡ଼ିଆକୁ ଓହ୍ଲାଇଲେ କମ୍ପି ଉଠେ ଷ୍ଟାଡିୟମ। ବ୍ୟାଟିଂ ଅର୍ଡରର ଦ୍ୱିତୀୟାର୍ଦ୍ଧରେ ବ୍ୟାଟିଂ କରନ୍ତି। ଯେତେବେଳେ ଇନିଂସ ଶେଷ ହେବାକୁ ଯାଏ, ସେତେବେଳେ ଦେଖିବାକୁ ମିଳେ ବାଉଣ୍ଡରୀ ଉପରେ ବାଉଣ୍ଡରୀ। ଛକା ଚୌକା ବର୍ଷା କରୁଥିବା ଧୋନି କାହିଁକି ଉପର ଅର୍ଡରରେ ବ୍ୟାଟିଂ କରିବାକୁ ଆସନ୍ତି ନାହିଁ, ତାର ଖୁଲାସା କରିଛନ୍ତି ନିଜେ ଧୋନି। ଗତକାଲି ଚେପକରେ ଦିଲ୍ଲୀକୁ ହରାଇବା ପରେ ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନରେ ଧୋନି ଖୁଲାସା କରିଛନ୍ତି ଷ୍ଟ୍ରାଇକ୍ ରେଟ୍ ପଛର ସତ। କହିଛନ୍ତି, ଶେଷକୁ ଯେତିକି ବଲ୍ ମିଳେ ସେଥିରେ ଖୁସି ଏବଂ ଅନ୍ୟମାନଙ୍କୁ ସୁଯୋଗ ଦେବା ଦରକାର। ଆହୁରି ମଧ୍ୟ କହିଛନ୍ତି, କଠିନ ଅଭ୍ୟାସ ବଡ଼ ସଟ୍ ଖେଳିବାରେ ସାହାଯ୍ୟ କରେ। ଚଳିତ ଆଇପିଏଲ୍ରେ ମହେନ୍ଦ୍ର ସିଂ ଧୋନି 12ଟି ମ୍ୟାଚ୍ରୁ 8ଟି ମ୍ୟାଚ୍ରେ ବ୍ୟାଟିଂ କରିବାର ସୁଯୋଗ ପାଇଛନ୍ତି, ଯେଉଁଥିରେ ମାତ୍ର 47ଟି ବଲ୍ ଖେଳିବାର ସୁଯୋଗ ମିଳିଛି। 47ଟି ବଲ୍ରୁ 204 ଷ୍ଟ୍ରାଇକ୍ ରେଟ୍ରେ 96 ରନ୍ କରିବାରେ ସକ୍ଷମ ହୋଇଛନ୍ତି ଧୋନି, ଯେଉଁଥିରେ 3ଟି ଚୌକା ସହ ସାମିଲ ଅଛି 10ଟି ବିଶାଳକାୟ ଛକା।
ପୂର୍ବରୁ ମଧ୍ୟ କ୍ୟାପ୍ଟେନ୍ କୁଲ ଧୋନିଙ୍କ ନାଁରେ ରହିଛି ବିରଳ ରେକର୍ଡ। ସ୍ଲଗ ଓଭରରେ ଧୋନିଙ୍କ ନାଁରେ ରହିଛି ସର୍ବକାଳୀନ ରେକର୍ଡ। ଯେତେବେଳେ ବି ଧୋନି ଶେଷ ଓଭର ବା 20ତମ ଓଭରର ସାମ୍ନା କରନ୍ତି, କେବଳ ଛକା ଓ ଚୌକା ବର୍ଷା କରନ୍ତି। ସେହିପରି ଧୋନିଙ୍କ ଲୋକପ୍ରିୟତା ନେଇ ବଡ଼ ଖୁଲାସା କରିଛନ୍ତି ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ଭଲ ପ୍ରଦର୍ଶନ ସତ୍ତ୍ୱେ କାହିଁକି ଉପର ଅର୍ଡରରେ ବ୍ୟାଟିଂ ଚାହୁଁନାହାନ୍ତି ପ୍ରଶ୍ନରେ ଜାଡେଜା କହିଛନ୍ତି, ଯେତେବେଳେ 7 ନମ୍ବରରେ ବ୍ୟାଟିଂ ଯାଆନ୍ତି, କେବଳ ମାହି ମାହି ଶବ୍ଦରେ କମ୍ପି ଉଠେ ଷ୍ଟାଡିୟମ। ଦର୍ଶକ ଜାଡେଜାଙ୍କୁ ନୁହେଁ, ଧୋନିଙ୍କୁ ଦେଖିବାକୁ ଚାହାନ୍ତି। ଉପର ଅର୍ଡରରେ ବ୍ୟାଟିଂ ଗଲେ ଶୀଘ୍ର ଆଉଟ୍ ହେବାକୁ ଚାହିଁବେ ଧୋନିଙ୍କ ଫ୍ୟାନ୍। ତେଣୁ ମାହି ଭାଇ ଯେଉଁ ଡାଉନରେ ବ୍ୟାଟିଂ ପଠାଉଛନ୍ତି ଠିକ୍ ଅଛି ବୋଲି କହିଛନ୍ତି ଜାଡେଜା। 13 ବର୍ଷ ପରେ ମଧ୍ୟ ଚେନ୍ନାଇ ସୁପର କିଙ୍ଗସଙ୍କ ଘରୋଇ ମାଟିରେ ଦିଲ୍ଲୀ କ୍ୟାପିଟାଲ୍ସ ଜିତିବାକୁ ଚେଷ୍ଟା କରି ବିଫଳ ହୋଇଛି। ଚେପକ୍ ଷ୍ଟାଡିୟମରେ ଏମ୍ଏସ୍ ଧୋନିଙ୍କ ଚେନ୍ନାଇ ଦିଲ୍ଲୀ କ୍ୟାପିଟାଲ୍ସକୁ 27 ରନ୍ ବ୍ୟବଧାନରେ ପରାସ୍ତ କରିଛି। Bureau report, news 18 Odia.